ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆସିପାରୁନି, ଆପଣମାନେ ଜାଣିଥିବେ, କାହିଁକିନା କିଛି ପର୍ସନାଲ୍ ପ୍ରୋବ୍ଲେମ୍, କିଛି 30 ଦିନର ଯେଉଁ ଚ୍ୟାଲେଞ୍ଜ ନେଇନି, ତା ଦେହରୁ 2 ଦିନ ଗ୍ୟାପ୍ ହେଇଗଲା ସାଙ୍ଗମାନେ। ସରି ଦିଲ ସେ। ତ କ'ଣ କରିବା, କିଛି ପର୍ସନାଲ୍ ପ୍ରୋବ୍ଲେମ୍, କିଛି ରିଜନ୍ ଅଛି, ସେଥିପାଇଁ ବନେଇ ହେଲାନି। ବଟ୍ ଆଜି ଡେ 10 ଷ୍ଟାର୍ଟ କରିବା, ମାନେ ଚ୍ୟାଲେଞ୍ଜର ଆଜି 10 ଦିନ। ଆପଣ ସକାଳୁ ସକାଳୁ ଉଠି ମୁଁ ବ୍ରସ୍ କରି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଦେନ୍ ଡେ 30 ଚ୍ୟାଲେଞ୍ଜର 10 ଦିନ ପ୍ରକ୍ରିୟା ଆରମ୍ଭ କରିବା। ଚାଲ ସାଙ୍ଗମାନେ, ଏଇଟା କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ସାଙ୍ଗମାନେ ଲବଙ୍ଗ ପାଣି, ମାନେ ରାତିର ମୁଁ ଲବଙ୍ଗ ଭେଦେଇକି ରଖିଥିଲି ସକାଳୁ ପିଇବା ପାଇଁ। ସକାଳୁ ସକାଳୁ ଲବଙ୍ଗ ପାଣି ପିଇଲେ ଫ୍ରେଶ୍ ରୁହେ ପୁରା ବଡି। ଚାଲନ୍ତୁ ପିଇବା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଗାଁରେ ଦେଖିପାରୁଥିବେ ଶୀତର କୋହଡ଼ିରେ ଦେଖାଉନଥିବ, ମାନେ ଏଇଠୁ ଏତିକି। ବଟ୍ ଏଠି ସାଙ୍ଗମାନେ ଦେଖନ୍ତୁ, କିଛି ନାହିଁ। ଏଠି ରାତିରେ ଫ୍ୟାନ୍ ଦେଇକି ଶୋଇବା ପାଇଁ ପଡ଼ୁଛି କି ଦିନରେ ସକାଳୁ ଦେଖନ୍ତି କିଛି ନାହିଁ, କୋହଡ଼ି ନାହିଁ କି ନା ଥଣ୍ଡା। ଦେଖନ୍ତୁ, ନର୍ମାଲି ଗୋଟେ ବେନିୟନ ପିନ୍ଧିକି ଚାଲିଛି। ଏଠି ଶୀତ ହିଁ ନାହିଁ, ଏଠି ଶୀତ ହିଁ ପଡ଼େନି, ଶୀତ କେଉଁଠୁ ଆସିବ ସାଙ୍ଗମାନେ? ଫାଇନାଲି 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 ଆସି ମୁଁ ଡ୍ୟୁଟିରୁ ପହଞ୍ଚିଗଲି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆପଣଙ୍କ ସାମ୍ନାରେ। ମୁଁ ଡ୍ୟୁଟିରୁ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆପଣମାନଙ୍କ ସାମ୍ନାରେ। ଆକ୍ଚୁଆଲି ମୁଁ 2 ଦିନ ହେଲା ଭିଡ଼ିଓ କରିପାରୁନି, କାହିଁକିନା କିଛି ପର୍ସନାଲ୍ ରିଜନ୍ ଅଛି। ରିଜନ୍ ଏମିତି କିଛି ନାହିଁ ଯେ, ବଟ୍ ଟାଇମିଂ ରିଜନ୍ ହେଉଛି ଟାଇମିଂ, ହାର୍ଡ଼ୱାର୍କ, କାଠି ନାହିଁ। ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନି କି ଅପଲୋଡ଼ କରିପାରୁନି। ଭିଡ଼ିଓ ତ ବନେଇ ପାରୁନି, ଅପଲୋଡ଼ କରିବା ବହୁତ ଦୂରରେ କଥା। ବଟ୍ ଆଜି ମୁଁ ଭିଡ଼ିଓ କରିଛି। ମୁଁ ତ ଆସିକି ଏବେ ଡ୍ୟୁଟିରୁ ପହଞ୍ଚିଲି, ଆଉ ପହଞ୍ଚିଲା ପରେ ଫ୍ରେଶ୍ ହେଇନି, ରୁମ୍ରେ ରୋଷେଇ ହେବ। ଆଜି ଟିକେ କିଛି ଚଟପଟା ଆଉ କିଛି ସ୍ପେଶାଲ୍ ହେଉଛି ଆମ ରୁମ୍ରେ, କାହିଁକିନା ବ୍ରହ୍ମପୁରର ସ୍ପେଶାଲ୍ ମସଲା ଉପମା। ଚାଲନ୍ତୁ ଦେଖିବା, ତା ରେସିପି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏବେ କୁଟାକୁଟି ଚାଲିଛି। ଏଟା କ'ଣ ଉପମା, ତା ଇଏଟା ମସଲା କ'ଣ କ'ଣ କୁଟି। ଆଉ ଆମର ଏପାଖର ତା ସାଙ୍ଗ ମଟର ଆଳୁ ତରକାରୀ ହେବ, ଦେଖିପାରୁଥିବେ। ଆଉ ତାର ଯେତେବେଳେ ରେସିପି ଷ୍ଟାର୍ଟ ହେବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି।
ଆଉ ଗୋଟେ ଲାଇଟ୍ ଗୋଟେ ଲଗେଇଲେ ବଢ଼ିଆ।
ଉପମା ପ୍ରକ୍ରିୟା ଏବେ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମଟର ଆଳୁ ତରକାରୀର ମସଲାଟା ଆରମ୍ଭ ହେଇଗଲାଣି, ଯେଉଁଟା ଆମ ଶୁଦ୍ଧ ଓଡ଼ିଆରେ କୁହାଯାଏ ଘୁଗୁନି କି ଭୁଗୁନି କି ଯିଏ ଯେଉଁ ଟାଇପ୍ର କହିପାରେ। ଦେଖିପାରୁଥିବେ। ଆଉ ଦେଖି ଆପଣମାନେ ତ ଦେଖିଲେ, ଆମର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଖାଦ୍ୟର, ମାନେ ଯେଉଁଟା ରୋଷେଇ ପ୍ରକ୍ରିୟା। ଚାଲନ୍ତୁ, ରୋଷେଇ ହେଉଥାଉ, ଆମେ ଚାଲନ୍ତୁ ଟିକେ ଫ୍ରେଶ୍ ହେବା। ଆପଣ ଦେଖିପାରୁଥିବେ ଏବେ ସିମେଇ ଆଉ ୱିଥ୍ ସୁଜି ଭଜା ହେଇ କଢ଼ା ହେଇଯାଇଛି, ସିମେଇ ପକା ହେଇଛି ଆଉ ପାଣି ପକାଇକି ଟିକେ ହାଲକା ତାକୁ ବଏଲ୍ କରାହେବ। ବଏଲ୍ ହେବ ନା, ବଏଲ୍ ହେଲା ପରେ ଫେର୍ ଷ୍ଟାର୍ଟ ହେବ।
ଏଇଟା ଟିକେ।
ଆକ୍ଚୁଆଲି ସାଙ୍ଗମାନେ, ଆମର 3 ଦିନ ରୁମ୍ରେ ପାଣି ଆସିବନି। ପାଣି ଆସିବନି ବୋଲିକି ଡ୍ରେସ୍ ସବୁ କଚା ହେଇଗଲା। ଆକ୍ଚୁଆଲି ମୁଁ ବି ୟାକୁ କାଚିନି, ମୋ ଭାଇ କାଚିଛି। ଆପଣମାନେ ଦେଖିପାରୁଥିବେ ମେଞ୍ଚେ ଡ୍ରେସ୍ କଟା ହେଇଛି, କଚା ହେଇଛି। ଖାଲି ଖାସ କରି ଡ୍ୟୁଟି ଡ୍ରେସ୍ ମ୍ୟାକ୍ସିମମ୍ ଅଛି ଆଜିର, ସବୁ ଡ୍ୟୁଟିରେ ହିଁ ୟୁଜ୍ ହୁଏ। ଆଉ ଏବେ ଧୁଆ ହେଇଯିବ। 3 ଦିନ ପାଣି ଆସିବନି, ଭାବନ୍ତୁ ଆମେ କେମିତି ଚଳିବୁ। ସେଥିପାଇଁ ଆଗତୁରିଆ ସତର୍କ ହେଇଯିବାଟା ହିଁ ସବୁଠାରୁ ବେଟର୍। ଚାଲନ୍ତୁ ଏବେ ଡ୍ରେସ୍ ଶୁଖେଇବା। ସାଙ୍ଗମାନେ, ଭୋକ ତ ଲାଗିଲାଣି ବହୁତ ଜୋରରେ, ଚାଲନ୍ତୁ ଖାଇବା। ଦେଖିପାରୁଥିବେ ଉପମା, ଏପାଖର ବୁବୁନି ମାନେ ମଟର ଆଳୁ ତରକାରୀ। ଚାଲନ୍ତୁ, ଖାଇବା ତ ରେଡ଼ି, ଚାଲନ୍ତୁ ଖାଇବା। ଦେଖନ୍ତୁ ଖାଇବାରେ ଆଜି କ'ଣ ଅଛି, ଆପଣମାନଙ୍କୁ ଆଗରୁ କହିଛି ମୁଁ, ମଟର ଆଳୁ ତରକାରୀ, ଉପମା। ଟେଷ୍ଟ ମାନେ ଗଜବ ହେଇଛି, ଗଜବ ହେଇଛି ଟେଷ୍ଟ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ମୁଁ 30 ଡେଜ୍ରେ ଚ୍ୟାଲେଞ୍ଜ ନେଇଥିଲି ଭିଡ଼ିଓ କରିବା ପାଇଁ। ମୁଁ 8 ଦିନ, ସରି, ମୁଁ 9 ଦିନ କଲା ପରେ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି, କାହିଁକିନା ମୋ ପର୍ସନାଲ୍ ରିଜନ୍ ଆଉ ମେନ୍ ରିଜନ୍ ଟାଇମିଂ ହିଁ ମୋତେ ମିଳୁନଥିଲା। ମାନେ ଡ୍ୟୁଟିରେ ଏତେ ବିଜି ରହୁଥିଲି ହିଁ ଟାଇମ୍ ମିଳୁନଥିଲା। ସେକେଣ୍ଡ କଥା ହେଉଛି ମୋଟିଭେସନ୍। ଆପଣମାନେ ମୋତେ ଯେତେ ମୋଟିଭେସନ୍ ଦେବେ, ମୋତେ ଯେତେ ସପୋର୍ଟ ଦେବେ, ମୋତେ ଭିଡ଼ିଓ ବନେଇବାକୁ ସେତେ ଭଲ ଲାଗିବ। ଓନ୍ଲି 60 ସେକେଣ୍ଡ ନେବି ଆପଣମାନଙ୍କର, ଜମାରୁ ବେଶୀ ନେବିନି, ପ୍ଲିଜ୍। କଠିନ ସଫଳତା, ପରିଶ୍ରମ କାହାକୁ କୁହାଯାଏ?
ଯେଉଁଟା ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ 30 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲି। 30 ଡେଜ୍ରୁ ମୁଁ 9 ଦିନ ଭିଡ଼ିଓ କରିଲା ପରେ ମୁଁ ହାରିଗଲି, କାହିଁକିନା ମୋ ପରିସ୍ଥିତି ସେମିତି କିଛି ହେଇଗଲା। କାମ ପ୍ରେସର୍, ରୁମ୍ର କିଛି ପ୍ରେସର୍ ରହିଲା, ଫ୍ୟାମିଲି ପ୍ରେସର୍ ରହିଲା, ସେଥିପାଇଁ ମୁଁ କରିପାରିଲିନି। କ'ଣ କରିବା ସାଙ୍ଗମାନେ, ସିଚୁଏସନ୍ ଏମିତି ଆସିଯାଉଛି ହିଁ ଭିଡ଼ିଓ କରିପାରୁନି। ଛାଡ଼ନ୍ତୁ, ସେ କଥାକୁ ସାଇଡ଼୍ରେ ରଖନ୍ତୁ। ଆପଣମାନଙ୍କୁ କହୁଛି ଗୋଟେ କଥା ସାଙ୍ଗମାନେ, ସଫଳତାର ପ୍ରଥମ ପାହାଚ ସବୁବେଳେ କଠିନାଇ ଆଉ କଷ୍ଟ ହେଇପାରେ, ବଟ୍ ସେ ଇମ୍ପସିବୁଲ୍ ନୁହେଁ। ଆପଣଙ୍କ ମନରେ ଗୋଟେ ବିଶ୍ୱାସ ରହିଥିବା ଦରକାର। ଆମେ ଯେଉଁଟା ଆମକୁ କଷ୍ଟ ଲାଗୁଛି, ତାକୁ କେମିତି କଲେ ତାକୁ ଆମକୁ ସହଜ କରିପାରିବା, ଯେଉଁଟା ସଫଳତା ଯାହାକୁ କୁହାଯାଏ। ସେ ସଫଳତା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିଛି, ଯେଉଁଟା ଆପଣମାନେ ମୋତେ ହେଲ୍ପ କରିବେ, ମୁଁ ସଫଳ କେମିତି ହେବି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ବନ୍ଦେ।